ଜଙ୍ଗଲ ଡଙ୍ଗର ଘେରା ମନଲୁଭା ପ୍ରାକୃତିକ ପରିବେଶ ଆର୍ ଡଙ୍ଗର ମଝିନେ ବାବା ବିଶ୍ୱେଶର ପୂଜା ପାଉଛନ୍। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମ୍ବସ୍ୱରୀ ପଞ୍ଚାୟତର ବୀରାମୁଣ୍ଡା ମନ୍ଦିର। ଇଠାନକେ ଯିବାରକେ ହେଲେ କଣ୍ଟାମାଲରୁ ପହେଲା 3 କିଲୋମିଟର ପିଚୁ ରାସ୍ତା ଆର୍ 2 କିଲୋମିଟର କଚା ରାସ୍ତାନେ ଯିବାରକେ ପଡ଼ସି। ମନ୍ଦିର ଆଗେ ବଛର ସାରା ପାଏନ୍ ଝରୁଥିବାର ଗୁପ୍ତଗଙ୍ଗା ଥିବାର ବେଲେ ସେଥିର୍ ପାଏନ୍ନେ ବାବାଙ୍କୁ ପୂଜା କରାଯାଏସି। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଡଙ୍ଗର ସାଙ୍ଗେ ବାବା ବିଶ୍ୱେଶ୍ୱରଙ୍କୁ ଦର୍ଶନ କରବାର ଲାଗି କାହିଁ କେତେ ଦୂରୁ ଭକତମାନେ ଆସୁଛନ୍।
କଣ୍ଟାମାଲ ଏରିଆରେ ତ ଆର୍ ଏନ୍ତା ମନ୍ଦିର ନାଇଁନ। ଜହ ଦୁରିଆ ବୋଲେ ଟିକେ ଜହ ରାସ୍ତାଘାଟ ଟିକେ ଭଲ ଥିଲେ, ସେଟା ଟିକେ ଭଲ ହେଇଥିଲେ ଭଲ ହେଇଥିତା।
ଏଇଟା ସୁନ୍ଦର ମନ୍ଦିର ହେଲା। ଏଇଟା ଆମେ ତ 2 ବରଷ ହେଲା ଏଇଟା ଆଉଛୁଁ ଆଜ୍ଞା। ଟିକେ ବାଟ ଘାଟ ଟିକେ ନେଇ ହେବାର୍, ସରକାର ଟିକେ ସହଯୋଗ ନେଇ କରବାର୍, ନହେଲେ ଭଲ୍ ମନ୍ଦିରଟେ ହେଇଛେ। ଲୋକ ବହୁତରେ ଇନକେ ଆସିକରି ବିଡ଼ା ମୁଡ଼ା ବୋଲିକରି ବହୁତରେ ସପନୁଛନ୍, ଆଉଛନ୍। ବାବା ବି ଠିକ୍ ଅଛନ୍। ଆମେ ଏଇଟା ଆଇଥିଲୁ, ମେଣ୍ଡାରୁ ଆଇଥିଲୁ, ବହୁତ ଦୂର ଦେଖବାର୍କେ ଭଲ୍ ବୋଲିକରି 2 ବରଷ ହେଲା ଏଇଟା ଆଉଛୁଁ ଇନକେ।
ମନ୍ଦିରର କିମ୍ବଦନ୍ତୀ ହିସାବେ 25 ବଛରର ଆଘୁ ଜଣେ କନ୍ଦ ବୁଢ଼ାକେ ସ୍ୱପ୍ନାଦେଶ ହେଇଥିଲା। ପରେ ଜଙ୍ଗଲର ମଝି ଭାଗ ଆର୍ ପାହାଡ଼ ତଲୁ ଅଧା କିଲୋମିଟର ଉପରେ ଖୁଜଲା ଉତାରୁ ଗୁଟେ ଜାଗାନେ ଶିବଲିଙ୍ଗ ଦେଖବାରକେ ମିଲିଥିଲା। ସେଦିନୁ ବିଶ୍ୱେଶ୍ୱର ବାବା ନାନେ ପୂଜା ପାଉଛନ୍ ମହାଦେବ। ମନ୍ଦିରକେ ଯିବାର ଲାଗି ଭଲ୍ ରାସ୍ତା, ପିଇବାର ପାଏନ୍ ଆର୍ ବିଜଲି ବାଗିର ବନେ ସମସ୍ୟା ରହିଥିବାର ଅଭିଯୋଗ ହେଇଛେ। ଆର୍ ଆଡ଼େ ଆଘରର ବିଜେଡି ସରକାର ସମିଆନେ ମନ୍ଦିରର ଉନ୍ନତି ଲାଗି 50 ଲାଖ ଟଙ୍କାର ସରକାରୀ ଅନୁଦାନ ଆସିଥିଲା। ହେଲେ ନିର୍ବାଚନ ଉତାରୁ ଟଙ୍କା ନାଇଁ ମିଲିଥିବାର ଅଭିଯୋଗ ହେଇଛେ।
ଆଦିମ କାଳରୁ ତ ବାବା ଅଛନ୍ ଆଜ୍ଞା, କିନ୍ତୁ ଜାଗାଟା ଆବିଷ୍କାର ନେଇ ହେଇତେ ତାଲି ଆମର 2001ରୁ ଏଇଟା ଆଜ୍ଞା ମନ୍ଦିରଟା ଷ୍ଟାର୍ଟ ହେଇଛି। ସରକାରର ଅନୁଦାନ ଯେନ୍ଟାକି ଆଜ୍ଞା ଆମର ପାଖକେ ଟିକେ ନେଇ ଆସିପାରବା। ଆଗ ପୂର୍ବତନ ଯେନ୍ ସରକାର ଥିଲେ, ସେ ସରକାର 50 ଲକ୍ଷ ଟଙ୍କା ଦେଇଥିଲେ ବୋଲିକିରି ଆମର ଯେନ୍ଟାକି ନ୍ୟୁଜ୍ ପେପରରେ ସବୁ ବାହାରିଲା ଆଜ୍ଞା। ଆମ ସେଟା ଦେଖିଲୁ ଯେ 50 ଲାକ୍ଷ ଟଙ୍କା ଦେଇଛନ୍ ଆମର ବୀରାମୁଣ୍ଡା ମନ୍ଦିରକେ ଅନୁଦାନ ବୋଲିକିରି ଭାବୁଥିଲୁ, କିନ୍ତୁ ସେ ପଇସାଟା ଆଜ୍ଞା ଇଏ ଇଲେକ୍ସନ୍ ପଳେଇ ଆସିଲା ଯେତେବେଳେ ସେ ପଇସାଟା ନାଇଁ ବାହାରିଲା। କାଣା ହେଲା, ସେ ପଇସାଟା ଆମର ଯେନ୍ଟାକି ଆମର ମାନେ ମନ୍ଦିରକେ ନାଇଁ ପହଞ୍ଚି ପାରବାର୍ ଖାଲି।
ସରକାର ଯଦି ଦୃଷ୍ଟି ଦେତେ ଆର୍ ଟିକେ ମଜବୁତ ହେଲେ ମନ୍ଦିରଟା ଭଲ ଲାଗତା। ଆର୍ ଦୂର ଦୂରାନ୍ତରୁ ତ ଆଉଛନ୍ ଲୋକମାନେ, ବିଶ୍ୱାସ ହଉଛେ ବୋଲି ତ ଆଉଛନ୍ ଆଜ୍ଞା, ନହେଲେ ଏତେ କାଁ। ଆଗେ ସ୍ୱପ୍ନ ହେଇଥିଲା ଯେ ସେଦିନଟା ମନ୍ଦିର ତୁଲା ହେଇଛେ। ଝରଣା ତ 12 ମାସ ବାହାରୁଛେ, ଖରା ବର୍ଷା ସବୁ ଟାଇମ୍ରେ, ପ୍ରଭୁଙ୍କ ଦୟାରୁ। ଆଶ୍ଚର୍ଯ୍ୟ ଜିନିଷଟେ।
ଏଭରର ବିଜେପି ସରକାର ସମିଆନେ ଆଘରର 50 ଲାଖ ଟଙ୍କା ସାଙ୍ଗେ ଆର୍ କିଛି ସାହାଯ୍ୟ ଦେବାରକେ ଦାବି ହେଉଛେ, ଯେନ୍ଥିରେ କି ମନ୍ଦିରର ଉନ୍ନତି ହେବାର ସାଙ୍ଗେ ଆହୁରି ବନେ ଭକତ ଇନକେ ଆସିପାରତେ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।